ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଜାଣିଛି ଆଜ୍ଞା, ଭିଡ଼ିଓ ପୋଷ୍ଟ କରିବାରେ ମୋର ବହୁତ ଲେଟ୍ ହେଇଗଲାଣି, କାରଣ କିଛିଟା ପର୍ସନାଲ ପ୍ରୋବ୍ଲେମ ମୋର ଥିଲା, ଯୋଉଥିପାଇଁ କି ଚାହିଁକି ବି ମୁଁ ଭିଡ଼ିଓ ପୋଷ୍ଟ କରିପାରୁନଥିଲି। ତ ଛାଡ଼ ସେ କଥା, ଚାଲନ୍ତୁ ଆଜିର ଟପିକ ଉପରକୁ ଆସିବା। ଆଜି ଆଉ କାହାକୁ ରୋଷ୍ଟ କରିବାର ନାହିଁ। ଆଜିର ଭିଡ଼ିଓ ସେଇ ନିଷ୍ପାପ ନିରୀହ କଅଁଳ ଛୁଆକୁ ନେଇକି, ଯିଏକି ଡକ୍ଟରମାନଙ୍କର ଟିକିଏ ଅବହେଳା ଯୋଗୁଁ ନିଜର ପ୍ରାଣ ହରେଇ ଦେଲା। ଏକଥା ମୁଁ କହୁନି, ନିଜେ ଡକ୍ଟର କହୁଛନ୍ତି। ଆଜ୍ଞା, କ୍ୟାପିଟାଲ ହସ୍ପିଟାଲ କେସ୍ ବିଷୟରେ ତ ଆପଣମାନେ ସମସ୍ତେ ବହୁତ ଭଲ ଭାବରେ ଜାଣିଥିବେ। ମୁଁ ବି ଯେତେବେଳେ ଏ କେସ୍ ବିଷୟରେ ଶୁଣିଲି, ମତେ ପ୍ରଥମେ ଏଇଆ ଲାଗିଥିଲା ଯେ ହଁ, ଏମିତି କେସ୍ ତ କେତେ କୁଆଡେ ହଉଛି, ଡକ୍ଟର ନର୍ସ ସବୁଦିନ ମାଡ଼ ଖାଉଛନ୍ତି, ଭିଡ଼ିଓ କରିକା ପୋଷ୍ଟ ହଉଛି, ସେମିତି କିଛି ଗୋଟେ ହେଇଥିବ। କାହିଁକିନା ପ୍ରାୟ ସମୟରେ ଏମିତି ଦେଖିବାକୁ ମିଳେ ଯେ ପେସେଣ୍ଟର ରିଲେଟିଭ ଯୋଉମାନେ ଅଛନ୍ତି, ଡକ୍ଟରଙ୍କର କାଉନସିଲିଂକୁ ସେମାନେ ଠିକ ସେ ବୁଝିପାରନ୍ତିନି, ତେଣୁକରି ମିସ୍କମ୍ୟୁନିକେସନ ହେଇଯାଏ। ତାପରେ ଯଦି ପେସେଣ୍ଟର କିଛି ଅସୁବିଧା ହେଇଗଲା, ଲୋକ ସିଧା କଣ କରନ୍ତି ନା, ଡକ୍ଟର ହୁଅନ୍ତୁ କି ଷ୍ଟାଫ ନର୍ସ ହୁଅନ୍ତୁ, ପୁରା ହୋଲ ହାଲା କରିକି ତାଙ୍କୁ ମାରପିଟ କରନ୍ତି। ତ ସେମିତି କିଛି ହେଇଥିବ। କିନ୍ତୁ ଏ କେସ୍ରେ ଡକ୍ଟରଙ୍କର ଷ୍ଟେଟମେଣ୍ଟ ଶୁଣିଲା ପରେ ମତେ ଯାହା ଲାଗିଲା ଯେ ଖେଳଟା କିଛି ଅଲଗା ପ୍ରକାର ହେଇଛି। ମାନେ ଡକ୍ଟର ନିଜେ କହୁଛନ୍ତି ଯେ ଷ୍ଟାଫ ଅଭାବ ଯୋଗୁଁ ଆଉ ଆମେ ପେସେଣ୍ଟକୁ ଠିକ ସେ କାଉନସିଲିଂ କରି ନ ପାରିଥିବାରୁ ପେସେଣ୍ଟର ଡେଥ୍ ହେଇଛି।
ନାଇଁ, ସେ ଦିନ 12ଟା ବେଳେ ଆସିଛନ୍ତି। ଆମ ପିଲା ସେ ମାସେ ହେଲାଣି ଏମିତି ପେଲି ହୁଏ, ମଝିରେ ମଝିରେ ଆସେ। ସେଥିପାଇଁ ଇଏ ଭାବିଲା ପେଲା ପାଇଁ ଆଜମା ଭଳିଆ ବାହାରୁଛି କି କଣ। ତଥାପି ତାକୁ ହାର୍ଟ ପ୍ରୋବ୍ଲେମ ଟିକେ ଲାଗିଲା, ସେଥିପାଇଁ ଏକ୍ସରେ ପାଇଁ ପଠେଇଲା।
ଏଠି ତ ଗୋଟେ କଥା ମୁଁ କହିବାକୁ ଚାହିଁବି ଯେ ଯଦି ଗୋଟେ ପେସେଣ୍ଟ ମାସେ ହେଲାଣି ତମ ପାଖକୁ ଟ୍ରିଟମେଣ୍ଟ ହବା ପାଇଁ ଯାଉଛି, ତାହେଲେ ତାର ହାର୍ଟରେ କିଛି ପ୍ରୋବ୍ଲେମ ଅଛି ବୋଲି ତମେ ମାନେ ଜାଣିପାରିଲନି କେମିତି? ମାନେ ଏଇ କଥା ଜାଣିବା ପାଇଁ ଏତେ ଲେଟ୍ ହେଇଗଲା କେମିତି? ସେତେ ତ ଆଜ୍ଞା ଜ୍ଞାନୀ ମୁଁ ନୁହେଁ, ଯେତିକି ଅଛି ସେତିକିରେ ମୁଁ ଆପଣମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି। ଯେତେବେଳେ ଗୋଟେ ପେସେଣ୍ଟ ହସ୍ପିଟାଲକୁ ଯାଏ, ପ୍ରଥମେ ତ ତାଙ୍କର ଆମେ ଭାଇଟାଲ ସାଇନ୍ ଚେକ୍ କରୁ। ଭାଇଟାଲ ସାଇନ୍ କ'ଣ ନା ବଡିର ଚାରିଟା ଜିନିଷକୁ ନେଇକି ଭାଇଟାଲ୍ସ ଆସେସ୍ କରାଯାଏ। ଯେମିତିକି ପ୍ରଥମଟା ହେଉଛି ଆମର ରେସ୍ପିରେସନ, ମାନେ ତମେ ଗୋଟେ ମିନିଟକୁ କେତେ ଥର ନିଶ୍ୱାସ ନେଉଛ, କେତେ ଥର ନିଶ୍ୱାସ ଛାଡୁଛ। ସେକେଣ୍ଡଟି ହେଉଛି ଆମର ପଲ୍ସ ରେଟ୍। ପଲ୍ସ ରେଟ୍ କ'ଣ? ପ୍ରାୟ ସମୟରେ ଆପଣମାନେ ଦେଖିଥିବେ ଯେ ହସ୍ପିଟାଲ ଗଲେ ତମେ ତମର ପ୍ରୋବ୍ଲେମ କହିସାରିଲା ପରେ ଡକ୍ଟର ମାନେ କ'ଣ କରନ୍ତି ନା, ଏଇ ହାତ ସାଇଡ୍, ବାଁ ହାତ ହଉ କି ଡାହାଣ ହାତ ହଉ, ସାଇଡ୍ରେ ଗୋଟେ ଆମର ରାଡିଆଲ ଆର୍ଟେରୀ ରହୁଛି, ସେଇଠି ଟଚ୍ କରିକି ଡକ୍ଟର ମାନେ ଜାଣିପାରନ୍ତି ଯେ ତମର ହାର୍ଟ ରେଟ୍ଟା କ'ଣ କେମିତି ରେଗୁଲାର ଚାଲୁଛି କି ଇରେଗୁଲାର ହଉଛି କି ତମକୁ କିଛି ହାର୍ଟ ପ୍ରୋବ୍ଲେମ ରହୁଛି କି କିଛି ପ୍ରୋବ୍ଲେମ ହଉଛି, ଏଇଠି ସେମାନେ ଟଚ୍ କରିକି ଜାଣିପାରନ୍ତି। ଆଉ ତୃତୀୟଟି ହେଉଛି ବ୍ଲଡ ପ୍ରେସର। ଆପଣମାନେ ଜାଣିଛନ୍ତି ବ୍ଲଡ ପ୍ରେସର କଥା। ଆଉ 4 ନମ୍ବରଟି ହେଉଛି ବଡିର ଟେମ୍ପରେଚର, ଯୋଉଟାକି ଆମେ ଥର୍ମୋମିଟର ସାହାଯ୍ୟରେ ମେଜର କରିଥାଉ। ଯଦି ଏ ପିଲାଟିର ଭାଇଟାଲ ସାଇନ୍ ଭଲସେ ଡକ୍ଟରମାନେ ଚେକ୍ କରିଥାନ୍ତେ, ତାହେଲେ ସେମାନେ ଜାଣିପାରିଥାନ୍ତେ ଯେ ତାର ହାର୍ଟରେ କିଛି ପ୍ରୋବ୍ଲେମ ଅଛି ବୋଲି। ହୁଏତ ଏମାନେ ଭାଇଟାଲ ସାଇନ୍ ଭଲସେ ଚେକ୍ କରିନାହାନ୍ତି, ଯୋଉଥିପାଇଁ କି ଜାଣି ବି ପାରୁନାହାନ୍ତି ଯେ ପେସେଣ୍ଟର ହାର୍ଟରେ କିଛି ପ୍ରୋବ୍ଲେମ ଅଛି ବୋଲି। କାରଣ ଏଇ ଭାଇଟାଲ ସାଇନ୍କୁ ନେଇକି ଡକ୍ଟରମାନେ ଡାଇଗ୍ନୋସିସ୍ କରିଥାନ୍ତି ଗୋଟେ ପେସେଣ୍ଟର, ଆଉ ତମର ହୋଲ୍ ଟ୍ରିଟମେଣ୍ଟ ଏଇ ଭାଇଟାଲ ସାଇନ୍ ଉପରେ ହିଁ ନିର୍ଭର କରିଥାଏ। ଆଉ ଗୋଟେ କଥା ମ୍ୟାଡାମ ଏଇଠି କହିଲେ ଯେ ହାର୍ଟରେ କିଛି ପ୍ରୋବ୍ଲେମ ଅଛି ବୋଲି ଆମେ ଭାବିଲୁ, ସେଥିପାଇଁ ଆମେ ଗୋଟେ ଏକ୍ସରେ କରିଲୁ। ଏଇଟା ମ୍ୟାଡାମ ଆମର ଭୁଲ କହିଦେଲେ କି କ'ଣ ମୁଁ ଜାଣିପାରିଲିନି, କିନ୍ତୁ ମୁଁ ଜାଣିବା ଭିତରେ ହାର୍ଟରେ କିଛି ପ୍ରୋବ୍ଲେମ ଅଛି ସେଇଟା ଜାଣିବା ପାଇଁ ନା ଏକ୍ସରେ କରିବାର ଆବଶ୍ୟକ ନାହିଁ। କାହିଁକିନା ଏକ୍ସରେ ଆମର ଲଙ୍ଗସର ଫଙ୍କସନ, ଲଙ୍ଗସର ପ୍ରୋବ୍ଲେମ କ'ଣ ଅଛି ସେଇଟା ଜାଣିବା ପାଇଁ। ଏମିତିରେ ବି ଏକ୍ସରେ ବହୁତ ପ୍ରକାର ଅଛି, କିନ୍ତୁ ଏ କେସ୍ରେ ଯୋଉ ଚେଷ୍ଟ ଏକ୍ସରେଟି ହେଇଛି, ସେଇଟା କେବଳ ଲଙ୍ଗସର କିଛି ପ୍ରୋବ୍ଲେମ ଅଛି କି ନାହିଁ ଜାଣିବା ପାଇଁ। ମାନେ ମୁଁ ଆପଣଙ୍କୁ ବୁଝେଇ କହୁଛି, ଦେଖନ୍ତୁ, ସାଧାରଣ ଗୋଟେ ବେଲୁନଟେ ନେବେ, ମୁହଁରେ ରଖିକି ଆପଣ ତା ଭିତରେ ଏୟାର ଭର୍ତ୍ତି କରିବେ, ସେଇଟା ଧୀରେ ଧୀରେ କ'ଣ କରିବ? ଫୁଲିବ। ଏୟାରଟା ଛାଡ଼ିଦେଲେ, ମୁହଁରୁ ଏୟାରଟା ଛାଡ଼ି ସାରିଲା ପରେ ସେଇଟା କ'ଣ ତାର ନିଜର ଆକୃତିକି ଆସିଯିବ। ଠିକ୍ ସେଇଭଳିଆ ଲଙ୍ଗସ ଭିତରେ ଆମର ଆଲଭିଓଲି ବୋଲି ଗୋଟେ ପାର୍ଟ ଅଛି, ଯୋଉଟାକି ଆମେ ନିଶ୍ୱାସ ନେଲା ବେଳକୁ ସେ ଫୁଲୁଛି, ନିଶ୍ୱାସ ଛାଡ଼ିଲା ବେଳକୁ ସେ ତାର ନର୍ମାଲ ପୋଜିସନ ହେଇଯାଉଛି ବି ସଂକୁଚିତ ହେଇଯାଉଛି, ବୁଝିଲେ ତ? ଆମେ ଚେଷ୍ଟ ଏକ୍ସରେଟା ଖାଲି ଏଇଥିପାଇଁ କରୁଛେ, ବେଳେ ବେଳେ କ'ଣ ହୁଏ ନା, ଛୋଟ ଛୁଆଙ୍କୁ ନିମୋନିଆ ଧରିଯାଏ, ଯୋଉ ଧଇଁ ପେଲି ହୁଅନ୍ତି, କାଶ ହୁଏ, କଥା କହିପାରନ୍ତିନି, ମାନେ ଭଏସ ଟୋଟାଲି ବାହାରିନି, ଏଠି ଘଁ ଘଁ ହେଲା ଭଳିଆ ଆବାଜ ହଉଥିବ ଛୁଆଙ୍କର ଶୋଇଲା ବେଳେ ବି ଆପଣମାନେ ଦେଖିଥିବେ, ଯୋଉମାନଙ୍କ ଘରେ ଛୁଆ ଥିବେ। ତ ସେଇ କେସ୍ରେ କ'ଣ ହୁଏ ନା, ସେଇ ଆଲଭିଓଲି ଭିତରେ ପାଣି ଗୁଡ଼ା ପଶିଯାଏ, ନହେଲେ କଫ ଗୁଡ଼ା ରହିଯାଏ, ଯୋଉଥିପାଇଁ କି ସେ ଭଲସେ ଫୁଲି ପାରେନି କି ନିଜର ପୋଜିସନକୁ ଆସିପାରେନି। ତ ସେଇ କେସ୍ରେ ଏକ୍ସରେ କରିକି ଦେଖାଯାଏ ଯେ କାଳେ ତା ଭିତରେ ପାଣି ଅଛି କି ପୂଜ ଅଛି କି ଆଉ କିଛି ମ୍ୟାଟେରିଆଲ ରହିଯାଉଛି, ସେସବୁ ଦେଖିବା ପାଇଁ ଏକ୍ସରେଟି କରାଯାଏ। ଆଉ ବାକି ରହିଲା ହାର୍ଟ କଥା। ହାର୍ଟର ଫଙ୍କସନ ଜାଣିବା ପାଇଁ ନା ଆମେ ନର୍ମାଲି ଇକୋ କରିଥାଉ, ଯୋଉଟାକି ହାର୍ଟର ଫଙ୍କସନ ଜାଣି ହୁଏ, ଆଉ ଇସିଜି କରିଥାଉ, ଯୋଉଥିରେ କି ହାର୍ଟର ବ୍ରିଦିଂ ପାଟର୍ନଟା ଆମେ ଜାଣିଥାଉ। ଆଉ ଏକ୍ସରେଟା ଗୋଟେ ହାର୍ଟର ଏକ୍ସରେ ସେତେବେଳେ ହୁଏ ଯେତେବେଳେ ତମର ହାର୍ଟର ସାଇଜ ନର୍ମାଲ ସାଇଜ ଠାରୁ ଅଧିକ ବଡ଼ ଥାଏ। ମାନେ ମୁଁ ବୁଝେଇକି କହୁଛି, ତାକୁ ହାତଟାକୁ ମୁଠା କରିବେ, ମୁଠା କରିସାରିକି ଏଇ ମୁଠାର ଦେଖିବେ ଏଇ ସାଇଜଟା ଯେତିକି ବଡ଼, ସମସ୍ତେ ନିଜ ନିଜ ମାନେ ହାତର ସାଇଜକୁ ନେଇକି ଚେକ୍ କରିପାରିବେ। ନିଜ ହାତର ସାଇଜ ଏଇ ମୁଠାଟା ଯେତିକି ବଡ଼ ହେଇଥିବ, ସମସ୍ତଙ୍କର ହାର୍ଟଟା ସେତିକି ବଡ଼ ନର୍ମାଲ ସାଇଜ। ବେଳେବେଳେ କ'ଣ ହୁଏ ନା, ଦି ମୁଠା କରିସାରିବା ପରେ ଯେତିକି ସାଇଜ ଆସୁଛି, ତାଠାରୁ ଅଧିକ ବଡ଼ ସାଇଜର ଜଣ ଜଣଙ୍କର ହାର୍ଟ ବଡ଼ ହେଇଥାଏ, ଯୋଉଟାକୁ ମେଡିକାଲ ଟର୍ମରେ କୁହାଯାଏ କାର୍ଡିଓମେଗାଲି, ମାନେ ସେଇଟା ଗୋଟେ ଡିଜିଜ୍ ଥାଏ। ତ ସେଇ କେସ୍ରେ ଆମର ଏକ୍ସରେ ଏଇଥିପାଇଁ କରାଯାଏ, ଚେଷ୍ଟ ଏକ୍ସରେ କରାଯାଏ ଦେଖିବା ପାଇଁ ଯେ ନର୍ମାଲ ହାର୍ଟର ସାଇଜ ଠାରୁ ଏ ହାର୍ଟଟି କେତେ ସେଣ୍ଟିମିଟର ବଡ଼ ଅଛି, ବାସ୍ ସେତିକି।
ନହେଲେ ସେମିତି କିଛି ରିଜନ ନାହିଁ ଯେ ହାର୍ଟ ପାଇଁକା ଏକ୍ସରେ କରିବା ଦରକାର ବୋଲି।
ରାତି 12ଟା ବେଳେ ପୁଣି କଣ ତାଙ୍କର ପେଲା ହେଲା। ପେଲା ହେଲା ଯଦି ରାତି 12ଟା ବେଳେ ଆସିନାହାନ୍ତି ଯେ 3ଟା ବେଳକୁ ଆସିଲେ, ସେତେବେଳକୁ ବହୁତ ପେଲା ହଉଥିଲା। ଇଏ ଆମର ଯିଏ ତା ସେତେବେଳେ ଡ୍ୟୁଟି ଥିଲା, ସିଏ ତାକୁ ଆଣିକି ନେବୁଲାଇଜେସନ ତିନି ଥର ଦବାକୁ କହିଲା। ଦି ତିନି ଥର ଆମର ଦିଆ ହୁଏ 20 20 ମିନିଟ ଇଣ୍ଟରଭାଲରେ, ସେ ତିନି ଥର ଦେଇଛି।
ହୁଏତ ଏଇଟା ତାଙ୍କ ଘର ଲୋକଙ୍କର ଭୁଲ। ଯଦି ପେସେଣ୍ଟର ଦେହ ଖରାପ ରାତି 12ଟାରେ କି 12:30ରେ ହଉଛି, ତ ସାଙ୍ଗେ ସାଙ୍ଗେ ପେସେଣ୍ଟକୁ ହସ୍ପିଟାଲ ନେଇ ଆସିବାର ଥିଲା, ନା କି ତାକୁ 3ଟା ରାତି ପର୍ଯ୍ୟନ୍ତ ଅପେକ୍ଷା କରିବାର ଥିଲା। କିନ୍ତୁ ଡକ୍ଟରମାନେ ଏଇଠି ବହୁତ ବଢିଆ କାମ କରିଛନ୍ତି ଯେ ପେସେଣ୍ଟ ଆସୁ ଆସୁ ସାଙ୍ଗେ ସାଙ୍ଗେ ତାକୁ ବ୍ୟାକ୍ ଟୁ ବ୍ୟାକ୍ ନେବୁଲାଇଜେସନ ଦେଇକି ପେସେଣ୍ଟକୁ ଷ୍ଟେବୁଲ କରିଛନ୍ତି। କିନ୍ତୁ ଭୁଲ ରହିଲା, ଏମାନେ ଆଡମିସନ କ'ଣ ପାଇଁ କଲେନି? କାରଣ ସେ ପେସେଣ୍ଟ ଏତେ ଧଇଁପେଲି ହେଇକି ଯଦି ଆସିଛି, ତାହେଲେ ଆଖି ବନ୍ଦ କରିକି ଜଣେ କହିପାରିବ ଯେ ପିଲାଟିର ସିଭିୟର ନିମୋନିଆ ହେଇସାରିଛି, ତ ତାକୁ ଆଡମିସନ ଦରକାର ଥିଲା। ତ ଏମାନେ ଆଡମିସନ କ'ଣ ପାଇଁ କଲେନି?
ଆମର ଜାଗା ଆକ୍ଚୁଆଲି ସବୁ ଫୁଲ ହେଇଯାଇଥିଲା। କାଲି ରାତିରେ ମତେ ବି ପିଲା ଫୋନ କରୁଛନ୍ତି ଯେ ଫୁଲ। ମୁଁ କହିଲି, ଦେଖ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଆମେ ତ ମନା କରିପାରିବୁନି, ଯୋଉଠି ହେଲେ ତମେ ତାକୁ ରଖିକି ଚିକିତ୍ସା କରୁଥାଅ, ସକାଳେ ଗଲେ ଦେଖିବା।
ପ୍ରଥମ କଥା ତ ହଉଛି ଯେ ଏମିତି କୌଣସି ପ୍ରୋଟୋକଲ ନାହିଁ କି ଯଦି ତମ ପାଖରେ ବେଡର ଅଭାବ ଅଛି, ବେଡ୍ ନାହିଁ, ବେଡ୍ ଫିଲ୍ଅପ୍ ହେଇଯାଇଛି, ତାହେଲେ ତମେ ଯେମିତି ବି ହେଲେ ଯେକୌଣସି ପରିସ୍ଥିତିରେ ତମେ ଗୋଟେ ପେସେଣ୍ଟକୁ ଟ୍ରିଟମେଣ୍ଟ ସେଇ ହସ୍ପିଟାଲରେ ରଖିକି କରିପାରିବ ବୋଲି। ଆଉ ଏମିତିରେ ବି ଭୁବନେଶ୍ୱରରେ ସେଇ ଗୋଟିଏ ହସ୍ପିଟାଲ ନାହିଁ, ଅଲଗା ଦୁନିଆ ପ୍ରାଇଭେଟ ହସ୍ପିଟାଲ ଅଛି। ତମେ ଚାହିଁଥିଲେ ବି ପେସେଣ୍ଟକୁ ଅଲଗା ଜାଗାକୁ ରେଫର କରିପାରିଥାନ୍ତ ତାର ଟ୍ରିଟମେଣ୍ଟ ପାଇଁ। ଆଉ ଯଦି ପେସେଣ୍ଟ ଲୋକ ରାଜି ନ ହେଇଥାନ୍ତେ ତାଙ୍କ ପେସେଣ୍ଟକୁ ଆଉ କୁଆଡ଼େ ନେବା ପାଇଁ କି ପଇସା, ବେଳେବେଳେ ଫାଇନାନ୍ସିଆଲ କଣ୍ଡିସନ ସମସ୍ତଙ୍କର ଭଲ ନଥାଏ, ତ ବେଳେବେଳେ ସେଇ ପଇସା ପତ୍ର ପାଇଁ ବି ଲୋକ ଗଭର୍ଣ୍ଣମେଣ୍ଟର ଆଶ୍ରୟ ନିଅନ୍ତି, ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଘରିକାର। ଯଦି ସେମାନେ ରାଜି ନ ହେଇଥାନ୍ତେ, ଗୋଟେ ହାଇ ରିସ୍କ କନସେଣ୍ଟ ଫର୍ମଟେ ଫିଲ୍ଅପ୍ କରିଥାନ୍ତ, ସେଥିରେ ଲେଖିଥାନ୍ତ ଯେ ଆମେ ଆମ ନିଜ ଇଚ୍ଛାରେ ଆମ ପେସେଣ୍ଟକୁ ଏଇଠି ରଖିକି ଟ୍ରିଟମେଣ୍ଟ କରିବା ପାଇଁ ଚାହୁଁଛୁ। ତାପରେ ପେସେଣ୍ଟର ଡେଥ୍ ହଉ ନ ହଉ, ତାର କୌଣସି ରିସ୍କ ବି ତମ ଉପରକୁ ଆସିନଥାନ୍ତା। ଏଇଟା ତମର ଭୁଲ ଯେ ତମେ ଆଉ କୌଣସି ହସ୍ପିଟାଲକୁ ପେସେଣ୍ଟର ଟ୍ରିଟମେଣ୍ଟ ପାଇଁ ପେସେଣ୍ଟକୁ ରେଫର ନ କରିକି ନିଜ ପାଖରେ ଭାବିକି ରଖିଦେଲ ଯେ ଆମେ ସକାଳ ହେଲେ ତାର ଟ୍ରିଟମେଣ୍ଟ ଆରମ୍ଭ କରିବା।
ତାପରେ ଟିକେ ବାଗେଇଲା ଯୋଉଠୁ କହିଲା ଆମୋକ୍ସିସିଲିନ ସିରପ ଟିକେ ଖାଇବାକୁ କି ଇଞ୍ଜେକ୍ସନ କଣ, ମୁଁ ଆଉ ଏତେ ଭଲରେ ଜାଣିନି। ସେଇଟା କଲା ପରେ ଛୁଆ ତଳେ କଣ ନେଇଥିଲେ, ସେଠି ଖୁଆଇଛନ୍ତି, କଣ ପାଣି ପିଆଇଛନ୍ତି, କଣ କରିଛନ୍ତି, ଔଷଧ ଖୁଆଇଛନ୍ତି, ଛାତିରେ ଲାଗିଛି ବୋଧେ, ସାଙ୍ଗେ ସାଙ୍ଗେ ଦୌଡ଼ିକି ଉପରକୁ ଆସିଲେ। ଇଏ ସାଙ୍ଗେ ସାଙ୍ଗେ ତାକୁ ରଖିକି ପୁଣି ଅକ୍ସିଜେନ ଦେଇଛି, ଇଣ୍ଟୁବେଟ ବି କରିଛି, ସେ ଦେଖିବେ ନଳୀ ବି ଲାଗିଛି, ଆଉ ହାର୍ଟ ଚେଷ୍ଟ କମ୍ପ୍ରେସନ କରିଛି, ହାର୍ଟ ବିଟ୍ ବନ୍ଦ ହେଇଗଲା ବୋଲି। ଆଉ ଛୁଆ ତ ନାହିଁ।
ତମେ ମାନେ ଜାଣିଥିଲ ଯେ ପେସେଣ୍ଟ ପୁରା ସିକ୍ ହେଇକି ହସ୍ପିଟାଲ ଆସିଥିଲା, ପୁରା ଧଇଁ ପେଲି ହେଇକି ଆସିଥିଲା, ନିଶ୍ୱାସ ଠିକ ସେ ନେଇ ପାରୁନଥିଲା। ଅକ୍ସିଜେନ ସହିତ ନେବୁଲାଇଜେସନ ଦେଲା ପରେ ପେସେଣ୍ଟ ଟିକେ ଷ୍ଟେବୁଲ ହେଇଥିଲା। ତ ଏତକ ହେଲା ପରେ ତମେ ମାନେ କେମିତି ସିରପ ଦବା ପାଇଁ ତାକୁ ଆଲାଉ କଲ? ଯଦି ସିରପଟି ଦବାର ଥିଲା, ନର୍ମାଲି କଥା, ଗୋଟେ ଏନଜି ଟ୍ୟୁବଟେ ଭର୍ତ୍ତି କରିଥାନ୍ତ, ଆରାମରେ ସେଇପଟେ ସିରପ ତମେ ଦେଇଥାନ୍ତ। ଏନଜି ଟ୍ୟୁବ ଆଜ୍ଞା ହଉଛି ନାଜୋଗାଷ୍ଟ୍ରିକ୍ ଟ୍ୟୁବ୍, ଯୋଉଟା କି ନୋଜ ଟୁ ଇୟର ବିଲ ନେଇକି ଷ୍ଟୋମାକ୍ ପର୍ଯ୍ୟନ୍ତ ଗୋଟେ ପାଇପ୍, ଗୋଟେ ନଳୀ ନାକ ଦେଇକି ଭର୍ତ୍ତି କରାଯାଏ, ଯୋଉଥିରେ କି ଆମେ କଣ କରୁନା, ପେସେଣ୍ଟକୁ ଲିକ୍ୱିଡ, ସବୁ ଖାଦ୍ୟର ଲିକ୍ୱିଡ ଫର୍ମ କରିକି ସେଥିରେ ଢାଳିକି ଟିକେ ଟିକେ ସିରିଞ୍ଜରେ ପିଲାକୁ ଦିଆଯାଏ, ତାକି ପିଲାକୁ ନ୍ୟୁଟ୍ରିସନ ମିଳିବ। କାରଣ ବହୁତ ସମୟରେ ଯଦି କେତେବେଳେ ଆପଣଙ୍କର ପ୍ରେସକ୍ରିପସନରେ ଡକ୍ଟର ଲେଖିଦେଉଛନ୍ତି ଏନପିଓ, ଆର ମାନେ ହଉଛି ନିଲ୍ ପର ଓଏସ୍, ମାନେ ତମେ ପିଲାକୁ, ମାନେ ଗୋଟେ ପେସେଣ୍ଟକୁ ଯଦି ତାର ପ୍ରେସକ୍ରିପସନରେ ଏନପିଓ ଲେଖା ହେଇଛି, ତାହେଲେ ତମକୁ ପାଟି ବାଟେ ତାକୁ କିଛି ବି ଦବାର ନାହିଁ, ନା ଟିକେ ଖାଇବାକୁ ଦବାର ଅଛି, ନା ଟୋପେ ପାଣି ବି ଦବାର ଅଛି। ତ ସେଇ କେସ୍ରେ ଆମର ଏନଜି ଟ୍ୟୁବ୍ ଲଗାଯାଏ। ଲଗେଇକି ଯେହେତୁ ଏନପିଓ ରଖିଲେ ପିଲାକୁ ପୁଣି ନ୍ୟୁଟ୍ରିସନ ଦରକାର କି ନାହିଁ? ତ ସେଥିପାଇଁ ୟା ତ ଆଇଭି ଲାଇନ୍ ଲଗାଯାଏ, ଯୋଉ ପଟରେ ସାଲାଇନ୍ ଦିଆଯାଏ, ନଚେତ ଏନଜି ଟ୍ୟୁବ୍ ଗୋଟେ ଲଗେଇକି ସବୁ ଖାଦ୍ୟର ଲିକ୍ୱିଡ ଫର୍ମ କରିକି ସେଥିରେ ଟିକେ ଟିକେ ଢଳାଯାଏ। ତ ଆରାମସେ ଏନଜି ଟ୍ୟୁବଟେ ପକେଇ ଦେଇକି ସେଥିରେ ତମେ ସିରପଟି ଦେଇପାରିଥାନ୍ତ। ସମସ୍ତେ ତ ଆଜ୍ଞା ସର୍ବଜ୍ଞ ନୁହନ୍ତି ନା, ନା ସମସ୍ତେ ମେଡିକାଲ ପାଠ ପଢିଛନ୍ତି ଯେ ସବୁ ଜାଣିଯିବେ। ତ ସିଏ ସାଧାରଣ ଲୋକ, ତମେ ତାଙ୍କୁ କହିଛ, ନିହାତି କହିଥିବ ଯେ ସିରପଟି ଦେଇଦିଅ ବୋଲି, ଆଉ ସିଏ ଜାଣିନାହାନ୍ତି, ସେ ସିରପଟି ଦେଇଦେଲେ। ଦେଲା ପରେ ପିଲାଟି କିଛି ନାହିଁ, ଆସ୍ପିରେଟ୍ କରିଗଲା। ଆସ୍ପିରେଟ୍ ମାନେ ହଉଛି, ଦେଖ, ଯଦି ଆମର ଖାଦ୍ୟ ନଳୀ ଗୋଟେ ଅଛି ଆଉ ଗୋଟେ ନିଶ୍ୱାସ ନଳୀ ଅଛି, ଆମେ ଯେହେତୁ ଯୋଉ ଖାଦ୍ୟଟି ଖାଉଛୁ, ସେଇଟା ଖାଦ୍ୟ ଆମର ଖାଦ୍ୟ ନଳୀରେ ଯାଇକି ସେଇଟା ଷ୍ଟୋମାକରେ ପହଞ୍ଚିକି ସେଇଟା ଡାଇଜେସନ ହୁଏ। ସେ ଖାଦ୍ୟଟି ଯେତେବେଳେ, ସିରପଟି ଯେତେବେଳେ ଦେଇ ଦେଇଛନ୍ତି ମା ଜଣକ, ପିଲାଟି ସେଇଟା ଢୋକି ପାରିନି, ଯେହେତୁ କଫ ଅଲରେଡି ତାର ତଣ୍ଟି ପାଖରେ ଥିଲା। ସେ ନ ଢୋକି ପାରିକି ସେ କଣ କରିଛି ନା ଜୋରେ ବୋଧେ ଟାଣି ନେଇଛି, ଯୋଉଥିପାଇଁ କି ସେଇଟା ଆସ୍ପିରେସନ ହେଇଯାଇଛି, ମାନେ ଖାଦ୍ୟ ନଳୀ ପଟେ ନ ଯାଇକି ସେ ସିରପଟି ତାର ଶ୍ୱାସ ନଳୀ ପଟେ ପଳେଇଛି, ଯୋଉଥିପାଇଁ କି ଆସ୍ପିରେସନ ହେଇକି ପିଲାଟିର ହାର୍ଟ ଚୋକ୍ କରିଛି ଆଉ ପିଲାଟି ଡେଥ୍ ହେଇଛି। ଯଦି ତମେ ମାନେ ଭଲସେ କମ୍ୟୁନିକେଟ କରିଥାନ୍ତ, ତା ମାକୁ କହିଥାନ୍ତ ଯେ ପିଲାକୁ କୌଣସି ପ୍ରକାରର ପାଣି ଦବାର ନାହିଁ, ଖାଦ୍ୟ ଦବାର ନାହିଁ, ଏବେ ଏନପିଓ ରଖ, ଆମେ ଟ୍ରିଟମେଣ୍ଟ ଆରମ୍ଭ କରିବୁ କି ଅଲଗା ଜାଗାକୁ ରେଫର କରିବୁ ପେସେଣ୍ଟକୁ, ଏସବୁ ହେଇଥିଲେ ହୁଏତ ଆଜି ଏ ପିଲାଟି ଡେଥ୍ ହେଇନଥାନ୍ତା।
ନାଇଁ ଯେ ସିଏ ସବୁ ପିଲା ଏତିକି ଯେତିକି ପେସେଣ୍ଟ ଅଛନ୍ତି, 100 ଉପରେ ପେସେଣ୍ଟ, ଏସଏନସିୟୁ ଇଏ ମିଶିକି ସମସ୍ତଙ୍କୁ ତ ପୁଣି ତିନି ଜଣ ଯାକ ଦେଖୁଛନ୍ତି। ଆଉ ଏମିତି ଗୋଟି ଗୋଟି କରି କହିବାଟା ଏତେ ପସିବଲ କି?
वाह दीदी, वाह दीदी।
ଏଇଟା ତ ମ୍ୟାଡାମ ଭୁଲ କଥା। ତମ ପାଖରେ ପେସେଣ୍ଟ 100 ଜଣ ହୁଅନ୍ତୁ, 200 ଜଣ ହୁଅନ୍ତୁ କି 300 ଜଣ ହୁଅନ୍ତୁ, ତାର ରେସ୍ପନ୍ସିବିଲିଟି ତମେ ନେଇଛ ମାନେ ତମେ ହିଁ ସେ ଦାୟିତ୍ୱ ତୁଲେଇବ। ସବୁ ପେସେଣ୍ଟକୁ କେମିତି ସମାନ ଭାବରେ ଟ୍ରିଟମେଣ୍ଟ ମିଳିବ, କେୟାର ଭଲସେ କରିପାରିବ, ସେ ସବୁ ତମ ଉପରେ ଡିପେଣ୍ଡ କରୁଛି। ଲୋକ ତମ ପାଖରେ ଷ୍ଟାଫ୍ ନାହାନ୍ତି, ତମ ପାଖରେ ଡକ୍ଟର ନାହାନ୍ତି, ତମ ପାଖରେ ନର୍ସିଂ ଷ୍ଟାଫ୍ ନାହାନ୍ତି, ତମ ପାଖରେ ଆଟେଣ୍ଡାଣ୍ଟ ନାହାନ୍ତି, ସେଥିପାଇଁ ଲୋକ କଣ ପାଇଁ ସଫର ହେବେ?
ମାନେ କ'ଣ, ମାନେ ତମେ କହିବା କଥା ଯେ ଏବେ ହସ୍ପିଟାଲ ଲୋକ ଏଇଆ ଦେଖିକି ଯିବେ ଯେ ହସ୍ପିଟାଲରେ ଷ୍ଟାଫ୍ ଅଛନ୍ତି କି ନାହାନ୍ତି। ତମମାନଙ୍କୁ ଯଦି ଟ୍ରିଟମେଣ୍ଟ ଦବାରେ କିଛି ଅସୁବିଧା ହଉଛି, ସେଇଟା ତାହେଲେ ତମେ ତମର ହାୟର ଅଥରିଟି ମାନଙ୍କୁ ଜଣେଇବ, ସେ ଡିପାର୍ଟମେଣ୍ଟର ଇନଚାର୍ଜକୁ ଜଣେଇବ, ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଜଣେଇବ। ତା ମାନେ ନାହିଁ ଯେ ସେ ସବୁ ପାଇଁକା ଲୋକମାନେ, ସାଧାରଣ ଲୋକମାନେ ସଫର ହେବେ।
बात तो सही है।
ଆଉ କଣ କହିଲେ ନା, ସମସ୍ତଙ୍କୁ ଗୋଟି ଗୋଟି କରିକି କହିବା ପସିବୁଲ ନୁହେଁ। ଯଦି ତମ ଦ୍ୱାରା ପସିବୁଲ ନୁହେଁ, ତାହେଲେ କାହା ଦ୍ୱାରା ପସିବୁଲ? କିଏ ସେମାନଙ୍କୁ ବୁଝେଇବ, କିଏ କହିବ? ମାନେ ସମସ୍ତେ କଣ ସର୍ବଜ୍ଞ ହେଇଛନ୍ତି? ଆପଣ ନ କହିଥିବା କଥା ବି ଲୋକ ବୁଝିଯିବେ ନା ନିଜେ ନିଜର ଟ୍ରିଟମେଣ୍ଟ କରିଦେବେ? ନିଜ ଆଖିରେ ଆଜ୍ଞା ମୁଁ ଦେଖିଛି, ଡକ୍ଟର ମାନେ ନା ପେସେଣ୍ଟର ଜୀବନ ବଞ୍ଚେଇବା ପାଇଁ, ସେମାନଙ୍କର ଟ୍ରିଟମେଣ୍ଟ କରିବା ପାଇଁ, କେୟାର ଦେବା ପାଇଁ ନା ଦିନ ରାତି ଏମିତି ଖଟନ୍ତି ଯେ ମାନେ ଖାଇବା, ପିଇବା, ଶୋଇବା, ବସିବା, ଉଠିବା ବି ଭୁଲି ଯାଆନ୍ତି। ମାନେ ଏମିତିକି ନିଜ ଜୀବନକୁ ବି ସେମାନେ ବଳି ପକେଇ ଦିଅନ୍ତି ପେସେଣ୍ଟକୁ ବଞ୍ଚେଇବା ପାଇଁକା। କିନ୍ତୁ ଏଇଭଳିଆ କେତେ ଜଣ ଡକ୍ଟର ମାନଙ୍କ ପାଇଁ ପୁରା ଡକ୍ଟର ଜାତିକୁ ଲୋକ ଘୃଣା ଭାବରେ ଦେଖୁଛନ୍ତି।
ଆଉ ଆମକୁ ଆସିକି ଯାଛାତା ଏଇଠି ଗାଳି କଲେ ଆମର ବି ମୋରାଲିଟି ଡାଉନ ହଉଛି ନା।
ଗୋଟେ ଜୀବନ ଚାଲିଗଲା ମ୍ୟାଡାମଙ୍କର ସେଇ ଦୁଃଖ ନାହିଁ, କିନ୍ତୁ ତାଙ୍କର ମୋରାଲିଟି ଡାଉନ ହେଇଗଲା ମ୍ୟାଡାମଙ୍କର ସେଇ ଦୁଃଖଟି ଅଛି। ମାନେ ଗୋଟେ ମିନିଟ୍, ଗୋଟେ ମିନିଟ୍ ନୁହେଁ, 30 ସେକେଣ୍ଡର କଥା ଏମାନେ ବୁଝେଇ ପାରିଲେନି ଗୋଟେ ପେସେଣ୍ଟକୁ, ଯୋଉଥିପାଇଁ କି ତାର ଜୀବନ ଚାଲିଗଲା। କିନ୍ତୁ ମୋରାଲିଟି ଡାଉନ ହେଇଗଲା, ସେ ଟେନସନଟି ମ୍ୟାଡାମକୁ ଅଧିକ ଲାଗୁଛି। ଡକ୍ଟର ମାନେ ଅଛନ୍ତି ଆଜ୍ଞା, ସେତେ ପର୍ଯ୍ୟନ୍ତ ବୁଝେଇ ଚାଲିଥିବେ, ବୁଝେଇ ଚାଲିଥିବେ, ବୁଝେଇ ଚାଲିଥିବେ ପେସେଣ୍ଟକୁ, ଯେପର୍ଯ୍ୟନ୍ତ ଗୋଟେ ପେସେଣ୍ଟର ରିଲେଟିଭ ପୁରା ହିଷ୍ଟ୍ରି, ପୁରା ପେସେଣ୍ଟର କ'ଣ ପ୍ରୋବ୍ଲେମ ହଉଛି ନ ହଉଛି, ଆଗକୁ ତାର କ'ଣ ଟ୍ରିଟମେଣ୍ଟ ଦିଆହବ କ'ଣ ନାହିଁ, ଯେପର୍ଯ୍ୟନ୍ତ ସେ ନ ବୁଝିଛି ସେ ପର୍ଯ୍ୟନ୍ତ ଡକ୍ଟର ମାନେ ବୁଝେଇ ଚାଲିଥିବେ। ମାନେ ସେମାନେ କ'ଣ ମଣିଷ ନୁହନ୍ତି ନା ସେମାନେ ଡକ୍ଟର ନୁହନ୍ତି ନା ତାଙ୍କ ପାଖରେ ଟାଇମ ଗଡ଼ି ଆସୁଛି, ଗଡ଼ି ଯାଉଛି ଯେ ସେ ଖାଲି ବସି ଶୋଇ ଉଠି ଖାଲି ଲୋକଙ୍କୁ ବସିକି ବୁଝଉଛନ୍ତି? କରିବାକୁ ଚାହିଁଲେ ଆଜ୍ଞା ସବୁ କିଛି ହେଇପାରିବ। ପେସେଣ୍ଟ ଜୀବନ ନା ତମମାନଙ୍କ ହାତରେ। ତ ଏମିତି ଛୋଟିଆ ଛୋଟିଆ ମିଷ୍ଟେକ୍ କରିକି ଆପଣମାନଙ୍କୁ ସେଇଟା ଲାଗୁଥିବ ଏଇଟା ଛୋଟିଆ ମିଷ୍ଟେକ୍, କିନ୍ତୁ ତମମାନଙ୍କର ଏଇ ଛୋଟିଆ ମିଷ୍ଟେକ୍ ପାଇଁ ନା ଜଣେ ତାର ପରିବାରର ପ୍ରିୟର ଲୋକକୁ ହରେଇ ଦଉଛି ଆଜ୍ଞା। ଏସବୁ ଭିତରେ କିନ୍ତୁ ଗୋଟିଏ କଥା ବେଶୀ ଦୁଃଖ ଲାଗିଲା ଯେ ଯୋଉମାନଙ୍କର ଭୁଲ ଥିଲା ସେମାନେ ତ ଖସିଗଲେ, କିନ୍ତୁ ଯୋଉମାନଙ୍କର ଭୁଲ ନଥିଲା ଲୋକ ଯାଇକି ତାକୁ ବାଡେଇ ପକେଇଲେ। ମାନେ ଏଥିରେ ସିକ୍ୟୁରିଟି ଗାର୍ଡ ମାନଙ୍କୁ ବାଡେଇବାର କିଛି କୌଣସି ରିଜନ ହିଁ ନଥିଲା, କାରଣ ଏସବୁରେ ତାଙ୍କର କିଛି ବି ଇନଭଲଭମେଣ୍ଟ ନାହିଁ। ନା ସେ ତମ ପେସେଣ୍ଟର କେୟାର କରୁଛନ୍ତି, ନା ସେମାନଙ୍କୁ ସାଲାଇନଟେ ଲଗାଉଛନ୍ତି, ନା ଆଇଭି ଲାଇନଟେ ଲଗାଉଛନ୍ତି, ନା କଣ। ସେମାନେ ରହିଛନ୍ତି ଖାଲି ସୁରକ୍ଷା ଦେବା ପାଇଁ, ନାଇଁ କି ତମ ପେସେଣ୍ଟର କେୟାର କରିବା ପାଇଁ କି ତମ ହାତରୁ ମାଡ଼ ଖାଇବା ପାଇଁ। ମାଡ଼ ଯାହାକୁ ମାରିବାର ଥିଲା ତମେ ତାକୁ ମାରିଥାନ୍ତ, ତା ପ୍ରତି ଆକ୍ସନ କିଛି ନେଇଥାନ୍ତ, ସେଇଟା ହଁ ଠିକ ହେଇଥାନ୍ତା। ଭିତରେ ବି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବହୁତ ମିସବିହେଭ କରାଯାଏ, ଯୋଉଟା କି ମୁଁ ନିଜେ ବି ଅଙ୍ଗେ ଲିଭେଇଛି। ତେଣୁକରି ଯୋଉମାନେ ତମ ସହିତ ମିସବିହେଭ କରୁଛନ୍ତି ସେମାନଙ୍କୁ ଧରିକି ବାଡ଼ାଅ, ସେମାନଙ୍କ ପାଇଁ ତମେ ନିରୀହ ଲୋକ ଗୁଡାଙ୍କୁ ଏମିତି ବାଡ଼ାପିଟା କରନି କି। ଆଉ ଗୋଟେ କଥା, ଏ କେସ୍କୁ ନେଇକି ଜଣେ ରୋଷ୍ଟର ଭାଇ ମଧ୍ୟ ଆରେଷ୍ଟ ହେଇଛନ୍ତି।
ମାନେ କ୍ୟାପିଟାଲ ମେଡିକାଲ ପୁରା ଓଏ ରୁମ ଭଳିଆ କରିଦେଇଛନ୍ତି। ପୁରା ଓଏ ରୁମ କରି ଗଡା ପଡା ହଉଛନ୍ତି। ଡାକ୍ତର ଆଉ ନର୍ସ ସବୁ ହଉଛନ୍ତି ଏଠି। ହେଲା ପରେ ଏଇଭଳିଆ ସବୁ କାମ କରୁଛନ୍ତି। ମାନେ ଆଙ୍କର ଆଉ କିଛି ନାହିଁ ଆଜ୍ଞା।
ମାନେ ତମେ ରୋଷ୍ଟର ହେଲା ବୋଲି ତା ମାନେ ନୁହେଁ ଯେ ତମେ କିଛି ବି କଥା କାହା ଉପରେ କିଛି ବି ଆଲିଗେସନ ଲଗେଇଦବ। ଯଦି ତମେ ଦେଖିଛ, ଜାଣିଛ, ତମ ପାଖରେ ପ୍ରୁଫ ଅଛି, ପ୍ରୁଫ ସହ ଦେଖାଅ। ରୋଷ୍ଟର କାମ ହଉଛି ସବୁ କିଛି ପ୍ରୁଫ ସହିତ ଲୋକମାନଙ୍କ ସାମ୍ନାରେ ରଖିବାର, ସତଟା କୋଉଟା, ମିଛଟା କୋଉଟା, କୋଉଟା ଭୁଲ, କୋଉଟା ସହି। ତା ମାନେ ନାହିଁ ଯେ ଯାହାକୁ ନାହିଁ ତାକୁ ଧରି ଆଣିକି ରୋଷ୍ଟ ମାରିଦେବି, ଯାହାକୁ ନାହିଁ ତାକୁ ତାର ଇଜ୍ଜତର ପୁରା ସୋସିଆଲ ମିଡିଆରେ ତାର ଇଜ୍ଜତର ଧଜିଆ ଉଡେଇଦେବି। ତମେ ଯଦି ଦେଖିଥିଲ, ତମ ପାଖରେ ପ୍ରୁଫ ଥିଲା, ତାହେଲେ ପ୍ରୁଫ ସହିତ ତମେ ଏଇଟା କହିଥାନ୍ତ ଯେ ହଁ, ମୁଁ ଦେଖିଛି, ମୋ ପାଖରେ ପ୍ରୁଫ ଅଛି, ନର୍ସିଂ ଷ୍ଟାଫ ଆଉ ଡକ୍ଟର ମାନେ ପେସେଣ୍ଟର କେୟାର ଛାଡିକି ଓଏରେ ବୁଲୁଛନ୍ତି। କିନ୍ତୁ ବିନା ପ୍ରୁଫରେ ତମେ ଏତେ ବଡ ଷ୍ଟେଟମେଣ୍ଟ ଦେଇଦେଲ। ତମେ ଭୁଲି ଯାଉଛ ଯେ ଯୋଉ ନର୍ସିଂ ଷ୍ଟାଫ, ଯୋଉ ଡକ୍ଟରଙ୍କୁ ତମେ କହୁଛ ଯେ ସେମାନେ ଓୟରେ ଯାଇକି ସମୟ ବିତାଉଛନ୍ତି, ଦିନ ଥିଲା ତମର ପରିବାର ଲୋକ ବି ଯେତେବେଳେ ତମ ପାଖ ଦେଇକି ପଶୁନଥିଲେ, ସେମାନେ ସେଠି ରହିକି ନିଜ ଜୀବନକୁ ବାଜି ଛଡେଇକି ତମମାନଙ୍କର ଜୀବନକୁ ରକ୍ଷା କରୁଥିଲେ। କୋଭିଡ ସମୟ ଟିକେ ମନେ ପକାନ୍ତୁ। ଏମିତି ନ ଜାଣି ନ ଶୁଣି ସମସ୍ତଙ୍କୁ ଏମିତି ବ୍ଲେମ୍ କରିବା ଠିକ ନୁହେଁ, କାରଣ ତମେ ଜାଣିନ ଜଣେ ନର୍ସିଂ ଷ୍ଟାଫ, ଜଣେ ଡକ୍ଟର ଗୋଟେ ପେସେଣ୍ଟକୁ ବଞ୍ଚେଇବା ପାଇଁ, ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ନା କୋଉ ପ୍ରକାରର ସଫର ହୁଅନ୍ତି। ଯିଏ ସେ ଜାଗାରେ ରହିଛି ସିଏ ଜାଣିଛି। ତେଣୁକରି କହିବା ଆଗରୁ 100 ଥର ଭାବିକି କୁହ, ଆଉ ଯିଏ ଏମିତି କରୁଛି ତାକୁ କୁହ। ସେ ଜଣଙ୍କ ପାଇଁ ନା ତମେ ସମସ୍ତ ଡକ୍ଟର, ସମସ୍ତ ନର୍ସଙ୍କୁ କହିପାରିବନି, ତମର ରାଇଟ୍ସ ନାହିଁ କହିବାର। ଆଜିର ଭିଡ଼ିଓ ଆଜ୍ଞା ଏତିକି ଥିଲା। ବହୁତ ଚେଷ୍ଟା କରିଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବହୁତ କିଛି କଥା ଜଣେଇବା ପାଇଁ, ବୁଝିବା ପାଇଁ। ଯଦି ଆପଣମାନେ ବୁଝିପାରୁଛନ୍ତି ତାହେଲେ ବହୁତ ଭଲ କଥା, ଯଦି ନ ବୁଝିପାରିଛନ୍ତି ତାହେଲେ ମୁଁ ଜାଣିନେବି ଯେ ମୁଁ ପାଠ ପଢ଼ାରେ କିଛି ବି ଗୋଟେ ତ୍ରୁଟି ରହିଯାଇଛି, ଯୋଉଥିପାଇଁ ମୁଁ ଆପଣମାନଙ୍କୁ ଠିକସେ ବୁଝେଇ ପାରିଲିନି। ତ ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।